ସମ୍ପୂର୍ଣ୍ଣ ଖବରକୁ ଆସିବା। ବର୍ତ୍ତମାନର ବଡ଼ ଖବର, ବେଆଇନ ବାଣ କାରଖାନାରେ ବିସ୍ଫୋରଣ, 8 ମୃତ, 12ରୁ ଅଧିକ ଗୁରୁତର। ଘଟଣା ଘଟିଛି ପଶ୍ଚିମବଙ୍ଗ ଉତ୍ତର ୨୪ପରଗଣା ଜିଲ୍ଲା ନିଲଗଞ୍ଜ ଗ୍ରାମରେ। ଦିନ ପ୍ରାୟ ୧୦ଟା ସମୟରେ ଗ୍ରାମରେ ଥିବା ଏକ ବେଆଇନ ବାଣ ଗୋଦାମରେ ଭୟଙ୍କର ବିସ୍ଫୋରଣ ହୋଇଥିଲା। ଫ୍ୟାକ୍ଟ୍ରିରେ କାମ କରୁଥିବା ୮ ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ବେଳେ ୧୨ ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି। ନିକଟସ୍ଥ ହସ୍ପିଟାଲରେ ଗୁରୁତରଙ୍କ ଚିକିତ୍ସା ଚାଲିଛି। ପୋଲିସ ଓ ସ୍ଥାନୀୟ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ବିସ୍ଫୋରଣ ଯୋଗୁଁ ଆଖପାଖରେ ଥିବା କିଛି ଘର ମଧ୍ୟ କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ଫର୍ଷ୍ଟ ଭିଜୁଆଲ ଦେଖୁଛନ୍ତି ଆପଣ ନନ୍ଦିଘୋଷ ଟିଭିରେ। ଅଧିକ ସୂଚନା ପାଇଁ ଆମ ସହିତ ରାଜୀବ ଦାସ କୋଲକାତା ରିପୋର୍ଟର ଯୋଡ଼ି ହୋଇଛନ୍ତି। ରାଜୀବ, ଏ ବାଣ ବିସ୍ଫୋରଣରେ ଏକାଧିକ ଘର ମଧ୍ୟ ଆଖପାଖରେ କ୍ଷତିଗ୍ରସ୍ତ ହୋଇଛି ଏବଂ ୮ ଜଣଙ୍କର ମୃତ୍ୟୁ ହୋଇଛି। କ'ଣ ଅଧିକ ସୂଚନା ରହୁଛି?
ଦେଖନ୍ତୁ, ବେଆଇନ ବାଣ କାରଖାନା ବିସ୍ଫୋରଣରେ ମୃତ୍ୟୁ ସଂଖ୍ୟା 8ରୁ 10 ହୋଇଛି ଏବଂ ଗୁରୁତର ଆହତ ଯୋଉ ଅଛନ୍ତି ସେ 12 ଥିଲେ, ବର୍ତ୍ତମାନ 10 ଅଛନ୍ତି। ରାଜ୍ୟ ପଶ୍ଚିମବଙ୍ଗର ଉତ୍ତର ୨୪ପରଗଣା ଜିଲ୍ଲା ସ୍ଥିତ ଦତ୍ତପୁକୁର ଥାନା ଅନ୍ତର୍ଗତ ନୀଲଗଞ୍ଜ ଫାଣ୍ଡିର ନୀଲଗଞ୍ଜ ଗ୍ରାମର ମୋଷ୍ଟୋଲ ପଶ୍ଚିମପଡ଼ା ଅଞ୍ଚଳରେ ଏକ ବେଆଇନ ବାଣ କାରଖାନା ଥିଲା। ସେଇ ବାଣ କାରଖାନାରେ ଆଜି ବାଣ ତିଆରି କରୁଥିଲା ବେଳେ 10ଟା 5ରେ ବାଣ ବିସ୍ଫୋରଣ ହୋଇ ପାଖାପାଖି 20 ଜଣ ଯୋଉ ଶ୍ରମିକ କାମ କରୁଥିଲେ ତାଙ୍କ ଭିତରୁ ଘଟଣାସ୍ଥଳରେ 8 ଜଣଙ୍କ ମୃତ୍ୟୁ ହୋଇଥିଲା ଏବଂ ଯୋଉ ମୃତ ଶରୀର ଖଣ୍ଡ ବିଖଣ୍ଡ ହୋଇ ଆଖପାଖରେ ପଡିଥିଲା। ଏବଂ ଏହାକୁ ଗ୍ରାମବାସୀ ଶବ୍ଦକୁ ଶୁଣି ଦୌଡ଼ି ଆସିଲା ପରେ ଯୋଉ ମୃତଦେହ ଥିଲା ସେ ମୃତ ଦେହକୁ ନେଇ ଉଦ୍ଧାର କରିଥିଲେ। ପୋଲିସ ଖବର ପାଇ ପୋଲିସ ଆସିଥିଲା, ତଦନ୍ତ ଆରମ୍ଭ କରିଛି ଏବଂ ମୃତ ଯୋଉ 8 ଜଣ ଥିଲେ ତାଙ୍କ ମୃତଦେହ ଉଦ୍ଧାର ତାଙ୍କୁ ଏବଂ 12 ଜଣ ଯୋଉ ଗୁରୁତର ଆହତ ଥିଲେ ତାଙ୍କୁ ଉଦ୍ଧାର କରି ନିକଟସ୍ଥ ଯୋଉ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଏବଂ ମୃତ ସଂଖ୍ୟା 8 ଜାଗା 10 ବର୍ତ୍ତମାନ ଅଛି ଏବଂ 10 ଜଣ ଆପଣଙ୍କର ଗୁରୁତର ଆହତ ଅଛନ୍ତି। କିପରି ଭାବେ ବାଣ କାରଖାନା ବିସ୍ଫୋରଣ ତାହାକୁ ନେଇକି ତଦନ୍ତ ଆରମ୍ଭ କରିଛି ପୋଲିସ। ଏବଂ ସବୁଠୁ ବଡ ପ୍ରଶ୍ନ ଯୋଉ ଗ୍ରାମବାସୀଙ୍କର ଯୋଉ ଅଭିଯୋଗ ରହିଛି କି ବାଣ କାରଖାନା ଆଜି ବିସ୍ଫୋରଣ ଯୋଗୁଁ ଲୋକଙ୍କର ମୃତ୍ୟୁ ହେଇଛି ଏବଂ ଆଖପାଖର ବହୁତ ଗ୍ରାମ ବି ଆପଣଙ୍କର ଯୋଉ ଘର ସେ କାହାରି କାନ୍ଥ ଫାଟି ଯାଇଛି, କାହାରି ଛାତ ଉଡି ଯାଇଛି। ତ କିପରି ଭାବେ ଏଇ ବାଣ କାରଖାନା ଉପରେ କିଏ କିଏ ଲିପ୍ତ ଥିଲେ, ବେଆଇନ ବାଣ କାରଖାନା ଏତେ ବଡ କିପରି ଚାଲୁଥିଲା, ତାହାକୁ ନେଇକରି କେଉଁଟାକୁ ପୋଲିସକୁ ପ୍ରଶ୍ନ ଉଠାଇଛନ୍ତି ଗ୍ରାମବାସୀ। ଏବଂ ବର୍ତ୍ତମାନ ବି ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 10 ଅଛି, ଗୁରୁତର 10 ଅଛି, ମୃତ୍ୟୁ ସଂଖ୍ୟା ବି ବର୍ତ୍ତମାନ ବଢିପାରେ। ବୁଝିଲ ଲକ୍ଷ୍ମୀ?
ବର୍ତ୍ତମାନ ସେଠାରେ ସ୍ଥିତି କ'ଣ ରହିଛି? କାହିଁକିନା ଉଦ୍ଧାରକାରୀ ଟିମ୍ ମଧ୍ୟ ସେଠି ଯେତେବେଳେ ପହଞ୍ଚିଥିଲେ ସମସ୍ତଙ୍କୁ କିଭଳି ତା ଭିତରେ ଆଉ କିଏ ଫସି ରହିଛନ୍ତି କି ନା ସମସ୍ତଙ୍କୁ ବାହାରକୁ ବାହାର କରାଯାଇଛି?
ପୋଲିସ ପହଞ୍ଚୁଛନ୍ତି ଆପଣଙ୍କର ଏବଂ ଦମକଳ ବିଭାଗ ସେଠାରେ ପହଞ୍ଚିଛନ୍ତି, ସ୍ଥାନୀୟ ଯୋଉ ଗ୍ରାମବାସୀ ଅଛନ୍ତି ଏବଂ ଯୋଉ ବାଣ କାରଖାନା ଏକ ବିଲ୍ଡିଂ ଥିଲା, ଦୁଇ ତାଲା ବିଲ୍ଡିଂ, ଯୋଉ ବାଣ ବିସ୍ଫୋରଣରେ ଯୋଉ ମୃତ ସଂଖ୍ୟା ଏବେ ବି ହୟତ ମାଟି ଚାପିକି ରହିପାରିଥାନ୍ତି, ତାହାକୁ ନେଇକି ଏବେ ବି ଉଦ୍ଧାର କାର୍ଯ୍ୟ ଚାଲିଛି। କିନ୍ତୁ ଏପର୍ଯ୍ୟନ୍ତ ଉଦ୍ଧାର କିଛି ମିଳେ ନାହିଁ। ଯେତେ ସମୟ ଗଡ଼ିବ ସେ ସମୟ ହିସାବରେ ଜଣାପଡ଼ିବ କି ମୃତ ତ ବର୍ତ୍ତମାନ 10 ଅଛି, 10 ଗୁରୁତର ଆହତ, ଆହୁରି କେହି ମୃତ ଅଛନ୍ତି ବା ସେଇ ଆପଣଙ୍କର ସେ ବିଲ୍ଡିଂ ତଳେ ଚାପି ପଡ଼ିଛନ୍ତି, ତା ଉଦ୍ଧାର ପରେ ଜଣାପଡ଼ିବ। ବୁଝିଲ?
ରାଜୀବ, କିନ୍ତୁ ଇଏ କାରଖାନା କୁହାଯାଉଛି ଯେ ବେଆଇନ ଭାବରେ ଚାଲୁଥିଲା, କେବେଠାରୁ ଚାଲୁଥିଲା ଏ କାରଖାନା?
ଦେଖନ୍ତୁ, ଯୋଉ ଅଭିଯୋଗ ଅଛି ଗ୍ରାମବାସୀଙ୍କର କି ଏଇ କାରଖାନା ବିଗତ 6 ବର୍ଷରୁ ଉର୍ଦ୍ଧ୍ୱ ଏଇ କାରଖାନା ଏଠାରେ ଚାଲୁଥିଲା ଏବଂ ସେମାନେ ଜାଣନ୍ତି କି କାରଖାନାରେ ମାନେ ଯଦି କହିବା ମିକ୍ସଚର ଫ୍ୟାକ୍ଟ୍ରି ବୋଲିକିରି ବାଇରେ ଗୋଟେ ବୋର୍ଡ ଲେଖା ଥିଲା, କିନ୍ତୁ ଭିତରେ କେବେ ଗ୍ରାମବାସୀ ପଶି ନାହାନ୍ତି କି ସେ ଭିତରେ କଣ ହୁଏ ନ ହୁଏ, କାରଣ ସେ ଗ୍ରାମର ହିଁ 20 ଜଣ ସେଠାରେ ଥିଲେ। ତ ନିଶ୍ଚିତ ଭାବରେ ଗ୍ରାମର 20 ଜଣ କାମ କରୁଛନ୍ତି, ଗ୍ରାମବାସୀ ଦେଖୁଛନ୍ତି ମିକ୍ସଚର ଫ୍ୟାକ୍ଟ୍ରି ଲେଖା ଅଛି, ତ କୌଣସି ସନ୍ଦେହ ହୋଇଥିଲାନି। କିନ୍ତୁ ଆଜି ଯେତେବେଳେ ବାଣ ବିସ୍ଫୋରଣ ହେଲା, ଗ୍ରାମର ହିଁ 10 ଜଣଙ୍କର ମୃତ୍ୟୁ, 10 ଜଣ ଗୁରୁତର ଆହତ, ତ ତାପରେ ଜାଣିପାରିଲେ ଆପଣଙ୍କର ଗ୍ରାମବାସୀ କି ଏଠାରେ ବାଣ କାରଖାନା ଥିଲା ଏବଂ କିପରି ଭାବେ ଅବୈଧ ବାଣ କାରଖାନା ଏଠାରେ ଚାଲୁଥିଲା ତାହାକୁ ନେଇକରି ପ୍ରଶ୍ନ କି ପୋଲିସର ବି ସନ୍ଦେହ କରୁଛନ୍ତି କି ପୋଲିସ କାହିଁକି ଏତେ ଦିନ ତଦନ୍ତ କରୁଥିଲେ କି ବେଆଇନ ଭାବରେ ବାଣ ଚାଲୁଥିଲା, ବାଣ ବିକ୍ରି ହଉଥିଲା ବାଇରେ, ପୋଲିସର ପେଟ୍ରୋଲିଂ ସହିତ କିପରି ଭାବରେ ଏତେ ବଡ ଘଟଣାଟା ହେଲା, କେଉଁଠି ନା କେଉଁଠୁ ପୋଲିସ ଉପରେ ଏକ ପ୍ରଶ୍ନବାଚୀ ଉଠୁଛି। ବୁଝିଲ?
ଓକେ, ବର୍ତ୍ତମାନ ସମୟରେ ଘଟଣାକୁ ନେଇ ତଦନ୍ତ ମଧ୍ୟ ଚାଲୁ ରହିଛି। ଯାହା ରାଜୀବ ସୂଚନା ଦେଉଥିଲେ ଯେ ବର୍ତ୍ତମାନ 8ରୁ 10କୁ ବୃଦ୍ଧି ହେଲାଣି ମୃତ୍ୟୁ ସଂଖ୍ୟା ଏବଂ ଗୁରୁତରଙ୍କୁ ମଧ୍ୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏ ଘଟଣା ପଶ୍ଚିମବଙ୍ଗ ଉତ୍ତର ୨୪ପରଗଣା ଜିଲ୍ଲା ନୀଲଗଞ୍ଜ ଗ୍ରାମରେ ଘଟିଛି। ବହୁତ ବହୁତ ଧନ୍ୟବାଦ ରାଜୀବ ଦାସ, ଆମ ସହିତ କୋଲକାତା ରିପୋର୍ଟର ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ।